ଆମର ସରକାରଙ୍କ ପାଖରେ ଆମେ ଆଜି ଅଭିଯୋଗ କରିବା ପାଇଁ ଆସିଥିଲୁ ଯେ ଆମର ଯେଉଁ ଥିଲା ପୂର୍ବରୁ ଆମେ ରାଲି କରିକି ଆମର 2000 ଟଙ୍କା ଦରମାରୁ, 2017 ମସିହାର ଆପଏଣ୍ଟମେଣ୍ଟ, ସେତେବେଳକୁ 3000 ଟଙ୍କାରୁ ଆସିକି ଆମେ ରାଲି କରି କରିକି ଆମର ଗୋଟେ ଫିକ୍ସ ଆମାଉଣ୍ଟ ଥିଲା 10,000। କିନ୍ତୁ ଆଜି ସେଇଟା 10,000କୁ କାଟି ଦେଇକିରି, ଆମର ଫିକ୍ସ ଦରମାକୁ କାଟି ଦେଇକିରି ଆମର ଇନସେଣ୍ଟିଭ୍ କରିଦେଲେ ଯେ ଯେତିକି ଯେଉଁ ପିଲା ଯେତିକି କାମ କରିବ ସେ ସେତିକି ପାରିଶ୍ରମିକ ପାଇବ। ତା ଭିତରେ ପୁଣି ସେମାନେ ତାକୁ ମ୍ୟାକ୍ସିମମ୍ ରଖିଛନ୍ତି। ତ ସେ ତାଙ୍କ ହିସାବରେ ସେମାନେ କହିଲେ ଦରମା କିଛି କମି ନାହିଁ, ସେ 10,000 ଭିତରେ ପ୍ରାୟତଃ ସବୁ ପିଲା ପାଇବେ ପଇସା। କିନ୍ତୁ ଆମକୁ ଦୁଃଖ ଲାଗିଲା ଯେ ଆମେ ଗୋଟେ ଫିକ୍ସ ଆମାଉଣ୍ଟର ଦରମା ପାଉଥିଲେ, ସେ ଦରମା କଟିକି ଆଜି ଆମର ଇନସେଣ୍ଟିଭ୍ ହେଇଗଲା। ଆଉ ଯେଉଁ ଆମେ ନିଜ ଘର ପାଖରୁ ଯାଉଛେ, ଗୋଟେ ମାନେ 1 କିଲୋମିଟରରୁ ଆରମ୍ଭ କରି 35-40 କିଲୋମିଟର ପର୍ଯ୍ୟନ୍ତ ବ୍ୟାଙ୍କର ଧର ଘରଠାରୁ ଡିଷ୍ଟାନ୍ସ, ପୁଣି ବ୍ୟାଙ୍କ ଗଲା ପରେ ଆମେ ଫିଲ୍ଡ ଭିଜିଟ୍ ଯାଉଛେ, ତ ଆମକୁ ସେଥିପାଇଁ ଗୋଟେ ବ୍ୟାଙ୍କ ମିତ୍ର ପ୍ରାୟତଃ 35ରୁ 40 କିଲୋମିଟର ପ୍ରତିଦିନ ତାକୁ ଅପ୍ ଡାଉନ୍ ଯିବା ପାଇଁ ପଡ଼ୁଛି, 80 କିଲୋମିଟର ହେଇଯାଉଛି। ତ ସେତିକି ଭିତରେ ଆମକୁ ମାସର ଟିଏ ରହୁଛି ମାତ୍ର 500 ଟଙ୍କା, ଯାହାକି ଆମକୁ 5 ଦିନକୁ ନିଅଣ୍ଟ। ତେଣୁକରି ଆମର ଡିମାଣ୍ଡ ଥିଲା ଯେ ଆମର ପାରିଶ୍ରମିକ, ସରି, ଆମର ଟିଏକୁ ବୃଦ୍ଧି କରାଯାଉ, 500 ଟଙ୍କାରୁ ଆମକୁ 2000 ଟଙ୍କା ଦିଆଯାଉ। ଆଉ ଫୋନ୍ ବିଲ୍ ଯେଉଁଟା ଆମେ ରଖିଥିଲେ 250 ଟଙ୍କାରୁ 500 ଟଙ୍କା, ତ ସେଇଟା ଆମର 250 ଟଙ୍କା ପକାଇଲେ ଆମର 28 ଦିନ ବି ଯାଉନାହିଁ। ଯେହେତୁ ଆମକୁ ବର୍ତ୍ତମାନ ସ୍କିଲ୍ ୱାର୍କର କରିଦେଇଛନ୍ତି, ଲ୍ୟାପଟପ୍ରେ ଆମେ କାମ କରୁଛୁ, ତେଣୁକରି ଆମର ଡାଟା ଆମକୁ 28 ଦିନ ଆମେ କାମ କରିପାରୁନାହୁଁ, ଡାଟା ଆମର ହେଉନାହିଁ, ଆମେ ହାତରୁ ପଇସା ପକାଇକି ତାକୁ ଡାଟା ପ୍ୟାକ୍ ପକାଇକି କାମ କରୁଛୁ। ତ ମ୍ୟାଡ଼ାମ୍ ଯାହା କହିଲେ, ଆମକୁ କେନ୍ଦ୍ର ସରକାର ଟିଏ ବା ଫୋନ୍ ବିଲ୍ ବାବଦରେ ଦେଉନାହିଁ, ଯାହା ଆମକୁ ଆମର ରାଜ୍ୟ ସରକାର ଦେଉଛନ୍ତି, ତେଣୁକରି ସେ ଫୋନ୍ ବିଲ୍ ଟିଏକୁ ସେତିକି ରଖିଛନ୍ତି। ଗୋଟେ ଜିନିଷ ଶୁଣିକି ଖୁସି ଲାଗିଲା, ଯେଉଁ ଭଉଣୀମାନେ ଆମର 2024 ମସିହାର ଦରମା ପାଇନଥିଲେ, ତାଙ୍କର ଆଜି ସେ ଡିଷ୍ଟ୍ରିକ୍ଟକୁ ଛାଡ଼ି ଦେଇଛନ୍ତି ପଇସା। ସେ ପଇସା ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟ ଦେବେ ଜିପିଏଲ୍ଏଫ୍କୁ, ଜିପିଏଲ୍ଏଫ୍ରୁ ଭଉଣୀମାନେ ପାଇଯିବେ। ସେଇଟା ଅତି ସନ୍ତୋଷଜନକ ଲାଗିଲା। ତାପରେ ବାକି ପିଲାଙ୍କର ପ୍ରାୟ ଥିଲା 17 ମାସ 18 ମାସର ପଇସା ଦରମା ବାକି ଥିଲା। ଆଜ୍ଞା, ଆମର ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତମର କାମ ଆମେ 3 ମାସ ଦେଖିବୁ, 3 ମାସ ପରେ ଯଦି ସମ୍ଭବ ହୁଏ ଆମେ କିଛି କରିବା ପାଇଁ ଚେଷ୍ଟା କରିବୁ। ଆଉ ସେ ଆମେ ଯେଉଁ କହିଲେ କେବଳ 4ଟା ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ ତରଫରୁ ଇନସେଣ୍ଟିଭ୍ ଦେଉଛନ୍ତି, ଅନ୍ୟ ବ୍ୟାଙ୍କ ମାନେ ଦେଉନାହାନ୍ତି। ଆମେ ସେଇ ଜିନିଷ ବି ରିକ୍ୱେଷ୍ଟ କଲୁ ଯେ ଅନ୍ୟ ବ୍ୟାଙ୍କ ମାନେ ମଧ୍ୟ ସେ ବ୍ୟାଙ୍କ ମିତ୍ର ଭଉଣୀମାନଙ୍କୁ ବ୍ୟାଙ୍କ ତରଫରୁ କିଛି ଇନସେଣ୍ଟିଭ୍ ଦିଅନ୍ତୁ। ଯେହେତୁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଷ୍ଟେଟ୍ ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ବରୋଦା, PNB, ମାତ୍ର ଅନ୍ୟ ବ୍ୟାଙ୍କ ମାନେ କେହି ବ୍ୟାଙ୍କ ତରଫରୁ ଇନସେଣ୍ଟିଭ୍ ଦେଉନାହାନ୍ତି। ହଁ, ଦାବି ରଖିଲୁ, ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ ବ୍ୟାଙ୍କର୍ସ କମିଟି ମିଟିଂରେ ଆମେ ସେଇଟା ଆଲୋଚନା କରିବୁ ଏବଂ କେମିତି ପାରିଶ୍ରମିକ ବ୍ୟାଙ୍କ ତରଫରୁ ଆପଣମାନେ ଇନସେଣ୍ଟିଭ୍ ପାଇପାରିବେ ସେ ବାବଦରେ ଆମେ ଚେଷ୍ଟା କରିବୁ।